ନିରାମୟ ଯୋଜନା। ଦିବ୍ୟାଙ୍ଗ ନିଜେ ଏକ ବାଧା ନୁହେଁ, ମାତ୍ର ପ୍ରତିକୂଳ ସାମାଜିକ ଓ ସଂସ୍ଥାଗତ ବ୍ୟବସ୍ଥା ବା ପରିସ୍ଥିତି ତାକୁ ଏକ ବାଧାରେ ପରିଣତ କରିଦେଇଥାଏ। ସେଭଳି ପରିସ୍ଥିତି ଦିବ୍ୟାଙ୍ଗ ବ୍ୟକ୍ତି ଓ ତାହାଙ୍କ ପରିବାର ଲୋକଙ୍କୁ କେବଳ ମାନସିକ କଷ୍ଟ ଦେଇନଥାଏ, ମାତ୍ର ଆର୍ଥିକ ଦିଗରୁ ମଧ୍ୟ ସେମାନଙ୍କୁ ଦୁର୍ବଳ କରିଦେଇଥାଏ। ସେଥିଲାଗି ଭାରତ ସରକାର ଦିବ୍ୟାଙ୍ଗ ଶିଶୁ ଓ ବୟସ୍କ ଲୋକମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଚଳନ କରିଛନ୍ତି, ନିରାମୟ ଯୋଜନା। ଅଟିଜିମ୍, ସେରିବ୍ରାଲ ପାଲସି, ମାନସିକ ଅନଗ୍ରସରତା ଏବଂ ଏକାଧିକ ଅକ୍ଷମତା ଦ୍ୱାରା ପୀଡ଼ିତ ବ୍ୟକ୍ତିମାନଙ୍କ ସକାଶେ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ଏହି ଯୋଜନାର ଉଦ୍ଦେଶ୍ୟ। ନିରାମୟ ଯୋଜନା ମାଧ୍ୟମରେ ବର୍ଷକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁରକ୍ଷା ମିଳିଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀମାନେ ବୀମାଭୁକ୍ତ ହେବା ପାଇଁ ବର୍ଷକୁ 250 ଟଙ୍କା ଏବଂ ଦାରିଦ୍ର୍ୟ ସୀମାରେଖା ଉପରେ ହିତାଧିକାରୀମାନଙ୍କୁ ସେଥିପାଇଁ ବର୍ଷକୁ 500 ଟଙ୍କା ଦେୟ ଭରଣା କରିବାକୁ ପଡ଼ିଥାଏ। କେଉଁମାନେ ନିରାମୟ ଯୋଜନାର ସୁବିଧା ହାସଲ କରିପାରିବେ, ପ୍ରଥମେ ସେହି ବିଷୟରେ ଜାଣିବା। ଜାତୀୟ ଟ୍ରଷ୍ଟ ଅଧିନିୟମ 1999ରେ ଯେପରି ଦର୍ଶାଯାଇଛି, ସେହି ଅନୁଯାୟୀ ଦିବ୍ୟାଙ୍ଗତା ଥିବା ଯେକୌଣସି ଭାରତୀୟ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ବ୍ୟକ୍ତି ପାଖରେ ବିଧିଗତ ଦିବ୍ୟାଙ୍ଗ ପ୍ରମାଣପତ୍ର ରହିଥିବା ଆବଶ୍ୟକ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରକୁ ଛାଡ଼ି ଏହି ଯୋଜନା ସାରା ଦେଶରେ ଲାଗୁ ହୋଇଛି। ନିରାମୟ ଯୋଜନାରେ ଅନେକ ପ୍ରକାର ଖର୍ଚ୍ଚ ସାମିଲ କରାଯାଇଛି। ଅସୁସ୍ଥ ହେଲେ ଓପିଡିରେ ଚିକିତ୍ସା ସୁବିଧା, ସେଥିରେ ପାଥୋଲୋଜି ଓ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସାମିଲ କରାଯାଇଛି। ଦିବ୍ୟାଙ୍ଗତାର ନିୟମିତ ପରୀକ୍ଷା, ଦାନ୍ତ ପରୀକ୍ଷା, ଯେକୌଣସି କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ତାହାର ଖର୍ଚ୍ଚ, ଜନ୍ମଗତ ବା ସଦ୍ୟ ଦିବ୍ୟାଙ୍ଗତା ସକାଶେ କରେକ୍ଟିଭ ସର୍ଜରୀ, ଆଙ୍ଗୁଠି ସଠିକ୍ କରିବା ପାଇଁ କରାଯାଉଥିବା ଅସ୍ତ୍ରୋପଚାର, ଦିବ୍ୟାଙ୍ଗତା ହେତୁ ସୃଷ୍ଟି ହେଉଥିବା ଯେକୌଣସି ଅସୁବିଧାକୁ କମାଇବା ପାଇଁ ଆବଶ୍ୟକ ଉପଚାର। ନିରାମୟ ଯୋଜନାରେ ଆୟୁର୍ବେଦ ଓ ହୋମିଓପାଥି ଭଳି ବିଭିନ୍ନ ଚିକିତ୍ସା ବାବଦ ଖର୍ଚ୍ଚ ମଧ୍ୟ ସାମିଲ କରାଯାଇଛି। ଏସବୁ ସହିତ ଚିକିତ୍ସା ପାଇଁ ଯାତାୟାତ ଖର୍ଚ୍ଚ ମଧ୍ୟ ସାମିଲ କରାଯାଇଛି। ନିରାମୟ ଯୋଜନାର ସୁବିଧା ହାସଲ କରିବା ପାଇଁ କେଉଁ ସବୁ ଦଲିଲ ଦସ୍ତାବିଜ ଆବଶ୍ୟକ, ସେହି ବିଷୟରେ ଜାଣିବା ମଧ୍ୟ ଜରୁରୀ। ଦାରିଦ୍ର୍ୟତା ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କ ନିମନ୍ତେ ଭାରପ୍ରାପ୍ତ ପଦାଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଦିବ୍ୟାଙ୍ଗତା ପ୍ରମାଣପତ୍ର, ବିପିଏଲ୍ କାର୍ଡ, ଠିକଣା ପ୍ରମାଣ, ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ହିତାଧିକାରୀଙ୍କ ନିମନ୍ତେ ଭାରପ୍ରାପ୍ତ ପଦାଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଦିବ୍ୟାଙ୍ଗତା ପ୍ରମାଣପତ୍ର, ଠିକ୍ ପ୍ରମାଣ, ତତ୍ତ୍ୱାବଧାରକ, ଅଭିଭାବକଙ୍କ ଅଧିକୃତ ଓ ପ୍ରମାଣିତ ଆୟ ପ୍ରମାଣପତ୍ର। ନିରାମୟ ଯୋଜନା ପାଇଁ କିପରି ପଞ୍ଜୀକରଣ କରାଯାଏ? ଭାରତ ସରକାର ସାରା ଦେଶରେ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ କାମ କରୁଥିବା କେତେକ ସଂସ୍ଥାକୁ ମାନ୍ୟତା ଦେଇ ପଞ୍ଜୀକୃତ କରିଛନ୍ତି। ସେସବୁକୁ ଆର୍ଓ କୁହାଯାଏ। ନିରାମୟ କାର୍ଡ ପାଇଁ ପଞ୍ଜୀକରଣ କାମ ଏହିସବୁ ପଞ୍ଜୀକୃତ ସଂସ୍ଥା ବା ଆର୍ଓରେ ହୋଇଥାଏ। ପଞ୍ଜୀକରଣ ପାଇଁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅଭିଭାବକ ଦଲିଲ ଦସ୍ତାବିଜ ଧରି ନିକଟସ୍ଥ ପଞ୍ଜୀକୃତ ସଂସ୍ଥାକୁ ଯିବେ। ପଞ୍ଜୀକୃତ ସଂସ୍ଥା ବା ଆର୍ଓ କର୍ମୀ କାଗଜପତ୍ର ଦେଖି ନିଶ୍ଚିତ ହେବା ପରେ ଅନଲାଇନ୍ ଫର୍ମ ପୂରଣ କରିବେ। କାଗଜପତ୍ରଗୁଡ଼ିକୁ ସ୍କାନ୍ କରି ଅପଲୋଡ୍ ମଧ୍ୟ କରିବେ। ନିୟମ ଅନୁଯାୟୀ ଦେୟ ଶୁଳ୍କ ଭରଣା କରିବାକୁ ହେବ। ଏହି ପ୍ରକ୍ରିୟା ପରେ ଦରଖାସ୍ତ ସ୍ୱୀକୃତି ହେବ ଏବଂ ସ୍ୱୀକୃତ ହେବା ପରେ ହିତାଧିକାରୀଙ୍କୁ ଗୋଟିଏ ସ୍ୱତନ୍ତ୍ର ଆଇଡି ନମ୍ବର ମିଳିବ। ଯଦି ନିଜ ପଞ୍ଜୀକୃତ ସଂସ୍ଥା ବା ଆର୍ଓ ବିଷୟରେ ଜଣାନାହିଁ, ତାହେଲେ ଅନଲାଇନ୍ ତାହାର ଠିକଣା ପାଇହେବ। ନ୍ୟାସନାଲ ଟ୍ରଷ୍ଟର ୱେବସାଇଟ୍ ଖୋଲ। ରେଜିଷ୍ଟ୍ରେସନ ଟ୍ୟାବ୍ ଉପରେ କ୍ଲିକ୍ କରି ପଞ୍ଜୀକୃତ ସଂସ୍ଥା ବା ଆର୍ଓ ତାଲିକା ଖୋଲ। ତାପରେ ନିଜ ରାଜ୍ୟ, ଜିଲ୍ଲା ଏବଂ ସହର ପ୍ରଭୃତିର ଉଲ୍ଲେଖ କରି ନିକଟସ୍ଥ ପଞ୍ଜୀକୃତ ସଂସ୍ଥା ବା ଆର୍ଓର ଠିକଣା ପାଇପାରିବ। ଯଦି ତୁମେ ସମୟ ବଞ୍ଚାଇବାକୁ ଚାହୁଁଛ, ତାହେଲେ ନିରାମୟ କାର୍ଡ ପଞ୍ଜୀକରଣ ଫର୍ମ ଅନଲାଇନ୍ ମଧ୍ୟ ଡାଉନଲୋଡ୍ କରିପାରିବ। ୱେବସାଇଟ୍ ଖୋଲ www.myscheme.gov.in। Search bar ଉପରେ ନିରାମୟ ଟାଇପ୍ କର ଏବଂ ଏଣ୍ଟର ଦବାଅ।
ଉତ୍ସ ଏବଂ ତଥ୍ୟ ଉପରେ କ୍ଲିକ୍ କର। ତୁମର ଯୋଜନା ସହ ସମ୍ବନ୍ଧିତ ଅଧିକୃତ ସୂଚନା ମିଳିବ। ଏନରୋଲମେଣ୍ଟ ଫର୍ମ ବାଛି ଡାଉନଲୋଡ୍ କର। ନିର୍ଦ୍ଦେଶାବଳୀ ଅନୁସାରେ ତାହାକୁ ନିର୍ଭୁଲ ଭାବେ ପୂରଣ କର। ତାପରେ ନିକଟସ୍ଥ ପଞ୍ଜୀକୃତ ସଂସ୍ଥା ବା ଆରଓକୁ ଯାଇ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ଫର୍ମ ଦାଖଲ କର। ନିଜର ଶ୍ରେଣୀ ଅନୁଯାୟୀ ଆବେଦନପତ୍ରର ଦେୟ ଶୁଳ୍କ ଦାଖଲ କର। ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ କାର୍ଡକୁ ଅନଲାଇନ୍ ଡାଉନଲୋଡ୍ କରାଯାଇପାରିବ। କାର୍ଡ ପ୍ରସ୍ତୁତ ହୋଇଯିବା ପରେ ତୁମ ଆବଶ୍ୟକତା ଅନୁଯାୟୀ ହିତାଧିକାରୀ ସ୍ୱାସ୍ଥ୍ୟ ସେବା ଉପରେ ହୋଇଥିବା ଅନୁସନ୍ଧାନର ଦାବିକୁ ପୂରଣ କରିପାରିବ। ସେଥି ନିମନ୍ତେ ୱେବସାଇଟ୍ରେ କ୍ଲେମ୍ ଫର୍ମ ଡାଉନଲୋଡ୍ କର, ତାହାକୁ ପୂରଣ କର ଏବଂ ତା ସହିତ ଆବଶ୍ୟକ ବିଲ୍ ସଂଯୁକ୍ତ କର। ଫର୍ମ ଓ ବିଲ୍କୁ ତୁମେ ତୁମର TPA ବା ତୃତୀୟ ପକ୍ଷ ପ୍ରାଧିକରଣ ରେକର୍ଡ କରିବାକୁ ହେବ। ମନେ ରଖ ଯେ ଡାକ୍ତରଖାନାରୁ ଖଲାସ ହେବା ବା ଚିକିତ୍ସା ସମ୍ପୂର୍ଣ୍ଣ ହେବାର 30 ଦିନ ମଧ୍ୟରେ ହିଁ ତୁମର ଆବେଦନ ମାନ୍ୟ ହେବ। ଆବେଦନ ବା ଦାବିପତ୍ରରେ ତୁମକୁ ଏହିସବୁ କାଗଜପତ୍ର ଦାଖଲ କରିବାକୁ ପଡ଼ିବ: ନିରାମୟ କାର୍ଡର ନକଲ, ଦିବ୍ୟାଙ୍ଗତା ପ୍ରମାଣପତ୍ରର ସ୍ୱପ୍ରମାଣିତ ଏବଂ ସ୍ୱାକ୍ଷରିତ ନକଲ, ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ମୂଳ ବ୍ୟବସ୍ଥାପତ୍ର, ସମସ୍ତ ବିଲ୍, ଡାକ୍ତରଖାନା, ଔଷଧ, ଡାକ୍ତରଙ୍କ ପାଉଣା ଏବଂ ଯାତାୟାତ ଖର୍ଚ୍ଚ, ସମସ୍ତ ମେଡିକାଲ ରିପୋର୍ଟ, ତା ସହିତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାର ତଥ୍ୟ, ହିତାଧିକାରୀଙ୍କ ନାମ, ଖାତା ନମ୍ବର, ବ୍ୟାଙ୍କର ନାମ ଏବଂ ଠିକଣା, IFSC code. ମନେ ରଖ ଯେ ଖର୍ଚ୍ଚର ପ୍ରତ୍ୟେକ ସୋପାନର ଏକ ସୀମା ରହିଛି। ଏହା ବିଷୟରେ ଜାଣିବା ପାଇଁ ତୁମେ ୱେବସାଇଟ୍ ଖୋଲି ରଖ। ପୁଣି ଥରେ ୱେବସାଇଟ୍ର ଠିକଣା www.thenationaltrust.gov.in। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖ, ନିରାମୟ ଯୋଜନାର ବୈଧତା ବର୍ଷକ ପାଇଁ ଜାରି ରହେ। ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ତାହା ସମାପ୍ତ ହୋଇଯାଏ। ତେଣୁ ଯୋଜନା ସରିବାର 3 ମାସ ଆଗରୁ ଅବଶ୍ୟ ତାହାର ନବୀକରଣ କରିବାକୁ ପଡ଼େ। ନିରାମୟ ଯୋଜନା ରାଜ୍ୟ ସରକାରଙ୍କ ଅଧୀନ ଅଟେ। ସେଥିଲାଗି ତୁମେ ତୁମ ରାଜ୍ୟର ସମସ୍ତ ତଥ୍ୟ ସୂଚନା ନିଜ ପାଖରେ ରଖିବ। ଦେଶର ନାଗରିକ ହେବାର ନିଜ ଅଧିକାର ହାସଲ କର। ନିଜ ପରିବାରର ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପ୍ରତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ।